ଏଇଠି ଜଳ ଯେତେବେଳେ ଫୁଟିକି ବାହାରିଲା, ଶବ୍ଦ ହେଇକି ଗୁଡ଼ୁ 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 ଗୁଡ଼ୁ, ଜଳ ଦେଖି ସେମାନେ ସେ ଘା ଗୁଡ଼ାକରେ ଲଗାଇଲେ ଆଉ ପାନ କଲେ, ସେ ତତ୍କ୍ଷଣାତ ସୁସ୍ଥ ହୋଇଗଲେ। ଯେତେବେଳେ ବାନ୍ଧିଲେ, ବାନ୍ଧିବା ସମୟରେ ଯୀଶୁ ସେପଟେ ହସ୍ତ ପୁରା ଏତିକି ଦାଢ଼ି, ତାପରେ ଚୁଟି ଆଉ ସୁଟାନ ପିନ୍ଧିକି ଯୀଶୁ ଦର୍ଶନ ଦେଲେ।
କନ୍ଧମାଳ ଜିଲ୍ଲାର ଏହି ଜାଗାକୁ ଓଡ଼ିଶାର ବିଭିନ୍ନ କୋଣରୁ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ପ୍ରତିବର୍ଷ ଏ ପବିତ୍ର ଉତ୍ସବରେ ଏତେ ମାତ୍ରାରେ ଭିଡ଼ ହୁଏ ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ହଁ, ଆଉ ଏ ସମସ୍ତଙ୍କର ଲକ୍ଷ୍ୟ କେବଳ ଗୋଟିଏ, ଆଉ ଲକ୍ଷ୍ୟ ବା ସେତିକି, ସେ ଆଶୀର୍ବାଦ ନେବେ, ସେ ପ୍ରାର୍ଥନା କରିବେ ଆଉ ନିଜ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇକି ସେ ଯିବେ। ଆଉ ଏଇ ଜାଗାଟା ହେଉଛି ଦାରିଙ୍ଗବାଡ଼ିରୁ ବହୁତ ପାଖ ପର୍ତମାହା। ଆଉ ଅନେକ ସମୟରେ ଏଇ ଯାତ୍ରାକୁ ପର୍ତମାହା ଯାତ୍ରା ବୋଲି ବି କୁହନ୍ତି। ଦାରିଙ୍ଗବାଡ଼ି ସହରଠାରୁ ଟିକେ ଦୂର ଆଉ ଗୋଟେ ଛୋଟ ଗାଁ ପାଖରେ ଏଇ ଯାତ୍ରା। ଆଉ ଏଇ ଯାତ୍ରାକୁ ଆସିକି ଅନେକ ଲୋକ ଆଣ୍ଠୁ ମାଡ଼ିକି କ୍ୟାଣ୍ଡେଲ୍ ଜଳାନ୍ତି ଆଉ ପ୍ରାର୍ଥନା ରଖନ୍ତି। ଆଉ ତାଙ୍କର ବିଶ୍ୱାସ ରହିଛି, ଏଇ ଜାଗାରେ ପ୍ରାର୍ଥନା ରଖିଲେ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ଆଶୀର୍ବାଦ ଦିଅନ୍ତି। ତ ଏଇ ଜାଗା ଯଦି ଆପଣ ଭାବୁଛନ୍ତି କୌଣସି ସାଧାରଣ ଯାତ୍ରା, ତାହେଲେ ଆପଣ ଭୁଲ, କାରଣ ଏଇ ଜାଗାର ଇତିହାସ ଗୋଟେ ରହିଛି, ଯାହା ବିଷୟରେ ମୁଁ ଭିଡ଼ିଓର ଆଗକୁ ଆପଣମାନଙ୍କୁ ଜଣେଇବି। ଏହି ଜାଗାରେ କିଛି ସମୟ ରହି ମୁଁ ଚାଲିଲି ଆଗକୁ ବା ପାହାଡ଼ର ଉପର ଭାଗକୁ। ତ ମୁଁ ଦେଖେଇବି ପାହାଡ଼ର ଉପର ଭାଗରେ କ'ଣ ଅଛି ଆଉ ସେଠି କ'ଣ ହୁଏ।
ମୁଁ ଚର୍ଚ୍ଚର ମାନେ ଏ ପ୍ରୋଗ୍ରାମର ମୁଖ୍ୟ ଭାଗକୁ ଆସି ପହଞ୍ଚି ଯାଇଛି। ଆଉ ଏ ପାହାଡ଼ ଉପରେ ଯେଉଁ ଜାଗାଟା ଅଛି, ସେ ଉପରକୁ ଆମକୁ ଚଢ଼ିବାର ଅଛି। ଆଉ ମୁଁ ଦେଖେଇବି ଉପରେ କ'ଣ ଅଛି ଆଉ ଏ ଜାଗା କାହିଁକି ଏତେ ରିଚ୍, ଏତେ ଲୋକ ଭିଡ଼ ଏ ଜାଗାରେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଇଏ ହେଉଛି ଗୋଟେ ବରଗଛ, ଆଉ ବିଶାଳ ବରଗଛ, ଯାହା ଛାଇ ତଳେ ଅନେକ ଲୋକ ବସିଛନ୍ତି ଏବଂ ନିଜ ହାତରେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଧରିକି ସେ ପ୍ରାର୍ଥନା ରଖୁଛନ୍ତି। ଆଉ ଏଇଠି ଅଛନ୍ତି ମା ମରିୟମ। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ କହିଦିଏ, ଯୀଶୁଖ୍ରୀଷ୍ଟଙ୍କ ମା ହେଉଛନ୍ତି ମା ମରିୟମ। ଆଉ ତାଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ି ନିଜ ପ୍ରାର୍ଥନା ରଖୁଛନ୍ତି ଏଠି ଶ୍ରଦ୍ଧାଳୁମାନେ। ସେଇଠି ପୁଣି କିଛି ସମୟ ରହିଲା ପରେ ଆମେ ଆଗକୁ ବଢ଼ିଲୁ ପାହାଡ଼ର ମୁଖ୍ୟ ଭାଗ ବା ସବା ଉପର ଭାଗକୁ, ଯେଉଁଠି ଅଛନ୍ତି ଯୀଶୁଖ୍ରୀଷ୍ଟ ବା ତାଙ୍କ ମୂର୍ତ୍ତି। ଆଉ ସେଇଠି ମଧ୍ୟ ଅନେକ ଲୋକ ପ୍ରାର୍ଥନା କରୁଥିଲେ, କ୍ୟାଣ୍ଡେଲ୍ ଜାଳୁଥିଲେ।
ହଁ, ଠିକ୍ ଅଛି।
ଆଉ ଏଇଠି ଦେଖାହେଲେ ମୋତେ ସେ ଗାଁର ଗୋଟେ ପୁରୁଣା ଲୋକ ବା ଗ୍ରାମବାସୀ ବି ଆପଣ କହିପାରିବେ, ଯିଏକି ସେ ଗାଁର ଇତିହାସକୁ ବହୁତ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଚ୍ଛା, ଏ ଗାଁର ନାଁ କ'ଣ?
ପର୍ତମାହା।
ଆଚ୍ଛା, ଏ ଯେଉଁ ସଭାଟା ଆରମ୍ଭ ହେଇଛି, ଏଇଟା କେତେ ବର୍ଷ ହେଲା ଆରମ୍ଭ ହେଇଛି?
ସଭା ନାହିଁ ଆଜ୍ଞା। ଏଇଟା ଦର୍ଶନ ଜାଗା। ଆଉ ଆମମାନଙ୍କର ଆମ ଗାଁରେ ଗୋଟେ ଆଗ୍ନେଶ ନାୟକ ବୋଲିକି ଗୋଟେ ମହିଳା ମା ଥିଲେ। ଆଉ ସେ କାଠ ଖୋଜିବାକୁ ଆସିଲେ। ଏ ପାହାଡ଼, ଏ ଜଙ୍ଗଲଟା ପୁରା ଭୟଙ୍କର ଜଙ୍ଗଲ ଥିଲା। ଥିଲା ପରେ ସେ ଆସି ସେ କାଠ ସଂଗ୍ରହ କରିକି ଯେତେବେଳେ ବାନ୍ଧିଲେ, ବାନ୍ଧିବା ସମୟରେ ଯୀଶୁ ସେପଟେ ହସ୍ତ ପୁରା ଏତିକି ଦାଢ଼ି, ତାପରେ ଚୁଠି ଆଉ ସୁଟାନ ପିନ୍ଧିକି ଯୀଶୁ ଦର୍ଶନ ଦେଲେ। ଦର୍ଶନ ଦେଲା ପରେ ସେ ମା କାଠ ବାନ୍ଧି ନିଜ ଗୃହକୁ ଫେରିଗଲେ। ଫେରିଲା ପରେ ଲୋକ ଅନେକ ପରିହାସ କଲେ, ତାଡ଼ନା କଲେ, ଅବିଶ୍ୱାସ କଲେ। କିନ୍ତୁ ଆସ୍ତେ ଏଇଠି ଜଳ ଯେତେବେଳେ ଫୁଟିକି ବାହାରିଲା, ଶବ୍ଦ ହେଇକି ଗୁଡ଼ୁ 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 ଶବ୍ଦ ହେଇକି, ସେ ସମୟରେ ଆମମାନଙ୍କର ପଡ଼ିଶାରେ, ଆମମାନଙ୍କ ପର୍ତମାହା ଗ୍ରାମରେ ଗୋଟେ ସ୍କୁଲଟା ଥିଲା। ସେ ପିଲାମାନେ ସମସ୍ତେ କାଚ କୁଣ୍ଡିଆ ହୋଇ ଘା ଧା ହେଇକି ଥିଲେ। ସେମାନେ ବୁଲିବାକୁ ଆସିଲେ। ଆସିଲା ପରେ ସେ ଜଳ ଦେଖିଲେ, ବହୁତ ସୁନ୍ଦର ଜଳ। ଜଳ ଦେଖି ସେମାନେ ସେ ଘା ଗୁଡ଼ାକରେ ଲଗାଇଲେ ଆଉ ପାନ କଲେ। ସେ ତତ୍କ୍ଷଣାତ ସୁସ୍ଥ ହୋଇଗଲେ।
ଆଚ୍ଛା ଆଚ୍ଛା
ହେଇଗଲା ପରେ ଆସ୍ତେ ଆସ୍ତେ ଆଉ ଫାଦର, ସିଷ୍ଟର, ପାଳକମାନେ, ବିଶ୍ୱାସ ଭାଇ ଭଉଣୀମାନେ ଆସିକି ଦେଖିଲେ, ତଦାରଖ କଲେ, କ'ଣ ହେଇଛି ଏ ଆଗ୍ନେଶ, ଏ ଗୋଟେ କାଲୁଣୀ ମା କ'ଣ ଦେଖିଅଛି ଆଉ ଇଏ କ'ଣ କରୁଛି। ସେ ଯାଇକି ସେ ଆସି ସେ ଜାଗାରେ ପ୍ରାର୍ଥନା କରୁଥିଲେ।
ଆଚ୍ଛା ଆଚ୍ଛା
ପ୍ରାର୍ଥନା କଲା ସମୟରେ ଆଜ୍ଞା, ସେ ଆସ୍ତେ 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 ଏ ବର୍ଷକୁ ମିଶେଇ 31 ବର୍ଷ ହେଇଗଲାଣି ଏ ପର୍ବ ପାଳନ କରିବାର। ଆଉ ଆସ୍ତେ ଆସ୍ତେ ବିଶ୍ୱାସ ଭାଇ ଭଉଣୀମାନେ ଅଳ୍ପ ତଳ୍ପ ହୋଇ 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 ରୁଣ୍ଡ ହୋଇ ଅସଂଖ୍ୟକ ଜନତା ହେଇ ଆଉ ପ୍ରଭୁଙ୍କ ନିକଟରେ ଆଉ ବିଶ୍ୱାସରେ ବଢ଼ି ଅଛନ୍ତି।
ପ୍ରତିବର୍ଷ କେତେ ଲୋକ ଖଣ୍ଡେ ଗହଳି ହେଉଛନ୍ତି ଏଠି?
ପ୍ରାୟ ଗୋଟେ ବର୍ଷ ପ୍ରାୟ ଲକ୍ଷେ ହେଇଯିବେ। ଆଉ ଗୋଟେ ବର୍ଷ ପ୍ରାୟ 30ରୁ ଉର୍ଦ୍ଧ୍ୱ ହେଇ ଆମମାନଙ୍କର 2 ଲକ୍ଷ ପର୍ଯ୍ୟନ୍ତ ବି ହେଇଯିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା କୋଉ କୋଉ ବାର, ମାନେ କୋଉ କୋଉ ଦିନରେ ହେଉଛି ବର୍ଷକର?
ହଁ ସାର୍। ବର୍ଷକର ଆମର ମାର୍ଚ୍ଚ 5। କିନ୍ତୁ ଏ ବର୍ଷଟା ହେଉଛି ଆମମାନଙ୍କର ଦୁଃଖର କାଳ, ପାସ୍କା ବା ତପସ୍ୟା କାଳ ପଶିବାରୁ ଏ ବର୍ଷ 3 ତାରିଖକୁ ଚେଞ୍ଜ ହେଇଛି।
ଆଚ୍ଛା, ଏଇଠିକୁ ଯେଉଁ ଲୋକ ଆସୁଛନ୍ତି ନିଜର ବହୁତ ସାରା ମାନେ ପ୍ରାର୍ଥନା ନେଇକି,
ପ୍ରାର୍ଥନା ନେଇକି ଆସୁଛନ୍ତି।
ସେ ମନସ୍କାମନା ଏଠି ପୂରଣ
ମନସ୍କାମନା ପୂର୍ଣ୍ଣ, ରୋଗରୁ ଆରୋଗ୍ୟ ହେଉଛନ୍ତି। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଯେଉଁମାନେ ବନ୍ଧିଆ ଅଛନ୍ତି, ମାନେ ପିଲା ଛୁଆ ନ ପାଇ 14 ବର୍ଷ, 15 ବର୍ଷ, 20 ବର୍ଷ, ସେମାନେ ସୁସ୍ଥ ଭାବରେ ସେ ତାଙ୍କ ଆଶୀର୍ବାଦ ପାଇ ସେମାନେ ଛୁଆ ପିଲା ଦେଖିପାରୁଛନ୍ତି।
ହୁଁ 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 ଆଶୀର୍ବାଦ ପାଉଛନ୍ତି। ଆଉ ସେ ଏଠିକାର ଲୋକାଲ ଲୋକ, ସେ ଏଇଠିର ହିଷ୍ଟ୍ରି ବହୁତ ଭଲ ଭାବରେ ଜାଣନ୍ତି। ଆଉ କେବେ ଆରମ୍ଭ ହୋଇଥିଲା ଆଉ କେବେଠୁ ଏ ଜିନିଷ ଚାଲିଛି, ୟାର କାରଣ କ'ଣ, ସେ ସବୁ ବିଷୟ ଆପଣମାନଙ୍କୁ କହିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏ ଜାଗା ବିଷୟରେ। ଆଗାମୀ ଦିନମାନଙ୍କରେ ଆପଣମାନେ ବି ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ, ଏଇଠି ନିଜର ପ୍ରାର୍ଥନା ନେଇକି ଆସନ୍ତୁ ଆଉ ନିଶ୍ଚୟ ପ୍ରଭୁ ଆପଣମାନଙ୍କର ଶୁଣିବେ। ଏଡ଼େ ବଡ଼ ଭୀଷଣ ଖରା, ଏତେ ଖରା ହେଉଛି ଯେ ମୁଁ ପାଗଳ ହେଇଗଲିଣି। ତଥାପି ଏତେ ସଂଖ୍ୟାରେ ଲୋକମାନେ ଏ ଜାଗାକୁ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି। ମୁଁ କଳ୍ପନା କରିନଥିଲି ଏତେ ଲୋକ ଆସିବେ ଏ ଜାଗାରେ। ଆପଣ ଶୁଣିଲେ ଛାନିଆ ହେବେ, ଏଇଟା ଖାଲି କନ୍ଧମାଳର ଲୋକ ଆସୁନାହାନ୍ତି, ଆଖପାଖ ପଡ଼ୋଶୀ ଜିଲ୍ଲା ଯେଉଁଗୁଡ଼ା ବି ଆମର ଅଛି, ସେଇଠୁ ବି ବହୁତ ଲୋକ ଆସୁଛନ୍ତି। ଆଉ ମୁଁ ତ କଥା ହେଉଥିଲି କିଛି ଲୋକମାନେ, ଯେଉଁମାନେ ଅଣଖ୍ରୀଷ୍ଟୀୟ ଲୋକମାନେ ବି ଆସୁଛନ୍ତି ଏ ଜାଗାକୁ। ସମସ୍ତଙ୍କ ନିଜର ଆସ୍ଥା ଅଛି, ନିଜର ଆବଶ୍ୟକ ଅଛି, ନିଜର ଗୋଟେ ପ୍ରାର୍ଥନା ଅଛି ଆଉ ସେ ତା ପ୍ରାର୍ଥନା ନେଇକି ଏ ଜାଗାକୁ ଆସୁଛନ୍ତି। ଆପଣ ଏ ଜାଗାରେ ଆସିଲେ ଗୋଟେ ଜିନିଷ ଦେଖିବେ, ଏଠି ଧନୀ ଗରିବ ଜାତି ଭେଦର କୌଣସି ଜିନିଷ ନାହିଁ। ସମସ୍ତେ କେବଳ ଗୋଟେ ବିଷୟ ପାଇଁ ଆସିଛନ୍ତି, ନିଜ ପ୍ରାର୍ଥନା ନେଇକି ଆସୁଛନ୍ତି। ଆପଣ ତଳେ ଯେତେବେଳେ ଦେଖିବେ, ମାନେ ମୁଁ ଯଦି ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସମସ୍ତଙ୍କ ଆଗରେ ଲୁହ। କିଛି ତ ଅଛି ଏ ଜାଗାରେ ଯେଉଁ ଜିନିଷ ସେମାନଙ୍କୁ ଟାଣିକି ଆଣୁଛି ଏ ଜାଗାକୁ। ଆଉ ଦେଖନ୍ତୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ, ମୁଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଦେଖେଇବି ଆପଣଙ୍କୁ।
ଆପଣ ଯେଉଁ ଆଡ଼କୁ ଚାହିଁବେ, ସେଇ ଜାଗାରେ ଖାଲି ମଣିଷ ହିଁ ଦିଶୁଥିଲେ, ମଣିଷ ମୁଣ୍ଡ ଦିଶୁଥିଲା। ଆଉ ଏତେ ଖରା, ଏତେ ଗରମ, ତା ଭିତରେ ଏତେ ଭିଡ଼, ମଣିଷ ରହିବା କଷ୍ଟ ହେଇଯାଉଥିଲା। ଆଉ ତା ଭିତରେ ପୁଣି ପାନୀୟ ଜଳର ସୁବିଧା, ଯେଉଁଟା ମୋ ପାଇଁ ତ ବହୁତ ବ୍ଲେସିଂ ଭଳିଆ ଫିଲ୍ ହେଲା। ଆଉ ଏଇଠି ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ସେଇଠି ସରକାର ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବ୍ୟବସ୍ଥା ବି କରିଥିଲେ, ଯେଉଁଟାକି ବହୁତ ଜରୁରୀ ଥିଲା ସେଇ ଜାଗାରେ। ପୁଣି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଏତେ ବଡ଼ ଭିଡ଼, ଏତେ ସୁନ୍ଦର ଯାତ୍ରା, ଆଉ ସେଇଠି ପୁଣି ମାର୍କେଟ କେମିତି ବସିନଥିବ। ଏ ଜାଗା ଆଉ ଏ ଭିଡ଼ ଦେଖିଲେ ଆପଣଙ୍କୁ ଲାଗିବନି ଯେ ଏଇଟା ମାର୍କେଟ ଠାରୁ ଏତେ ଦୂରରେ ଅଛି, କାରଣ ଏଇ ବଜାର ଯେଉଁ ଭଳିଆ ଲାଗିଛି, ସବୁଦିନିଆ ବଜାର ଭଳିଆ ଦିଶୁଥିଲା। ଆଉ ହଁ, ଏଇ ଜାଗାରେ ଆପଣଙ୍କୁ ସବୁ ପ୍ରକାର ଖାଇବା ମିଳୁଥିଲା, ଯେମିତିକି ଫଳ ପନିପରିବାଠୁ ଆରମ୍ଭ କରିକି ସାଧା, ଆମିଷ, ଯାହା ବି। ପୁଣି ଏଇଠି ମୁଁ ନୋଟିସ୍ କଲି ବିଭିନ୍ନ ପ୍ରକାର ଜିନିଷ ମିଳୁଥିଲା, ଯେମିତି ଘର ସଜେଇବାଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଜିନିଷ ଏ ଜାଗାରେ ମିଳୁଥିଲା।
ବାବା ସାଙ୍ଗେ ସାଙ୍ଗେ କଣ୍ଟା ବାଡ଼େଇବେ ନାଇଁ କି?
40 ନାଇଁ। କେତେ କହିଲେ?
150।
କମ୍ ହବନି?
100 ଟଙ୍କା ଏଟା ଅଛି, ଏ ସାଇଜ୍। ଏଟା ବଡ଼ ସାଇଜ୍ ଅଛି, ସାନ ସାଇଜ୍ ଅଛି।
100 ଟଙ୍କା।
ପୁରା ଗୋଟିଏ ଦିନ ସେ ଜାଗାରେ ରହିଲା ପରେ ଗୋଟିଏ କଥା ହିଁ କହିବି ଯେ ଏଇ ଯେଉଁ ଭିଡ଼, ଇଏ କୌଣସି ରାଜନୈତିକ ସଭାର ଭିଡ଼ ନୁହଁ କିମ୍ବା କାହା ଭୋଜିର ଭିଡ଼ ନୁହଁ। ଏ ଭିଡ଼ ହେଉଛି ପ୍ରେମ, ଭଲ ପାଇବା ନିଜ ପ୍ରଭୁଙ୍କ ପ୍ରତି। କିଛି ଲୋକ ଆତ୍ମିକ ଭୋକ ପାଇଁ ଆସିଛନ୍ତି ତ କିଛି ଲୋକ ପରିବାରର ଭୋକ ନେଇକି ଆସିଛନ୍ତି। ତ ଏମିତି ଥିଲା ଆଜିର ଦିନ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।